ଗଜପତି ଜିଲ୍ଲାରେ ପହଞ୍ଚିଲା କୋଭିଡ ଟୀକା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସି ପାରଳାଖେମୁଣ୍ଡିରେ ପହଞ୍ଚିଲା କୋଭିଡ ଟୀକା। ପ୍ରଥମ ପର୍ଯ୍ୟାୟରେ 6953 ଜଣଙ୍କୁ ଟୀକା ପ୍ରଦାନ କରାଯିବା ନିମନ୍ତେ ସ୍ଥିର କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 4500 ଟୀକା ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ଆଗ ଧାଡ଼ିର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି, ଡ୍ରାଇଭର, ଘରୋଇ ନର୍ସିଂହୋମ କର୍ମଚାରୀଙ୍କୁ ଟୀକା ଦିଆଯିବ। ଭୁବନେଶ୍ୱର ରାଜ୍ୟ କୋଭିଡ ଟୀକା କେନ୍ଦ୍ରରୁ ସୁରକ୍ଷା ବଳୟ ମଧ୍ୟରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଜିଲ୍ଲା ଟୀକା କେନ୍ଦ୍ରରେ ରଖାଯାଇଛି। 16 ତାରିଖରେ ପୂର୍ବ ନିର୍ଦ୍ଧାରିତ ପ୍ରକ୍ରିୟାରେ ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି।